ବିଜୟୀ ବାହାର କରୁଥିଲେ ଫାଇନାଲ ଆସିଲେ ସେମାନେ ଦୁଇ ଜଣ କୃଷ୍ଣ, ତାଙ୍କୁ ଆମେ କହିଥିଲୁ ପାଞ୍ଚ ପାଞ୍ଚଟା ପ୍ରଶ୍ନ ପରେ ଜଣେ ଚେଞ୍ଜ ଚେଞ୍ଜ କରବାନି। ସେଥିଲାଗି ଆମର କୁଟିଲା।
ଶୁଣ ଶୁଣ ଭଲା କାହ୍ନୁ ଆହେ ବଂଶୀଧର। ରାଧା କୃଷ୍ଣଙ୍କର ଜାଣ କେତେ ଯେ ମନ୍ତର, କେତେ ଯେ ମନ୍ତର ଜାଣ, କେତେ ଯେ ମନ୍ତର। ରାଧା କୃଷ୍ଣଙ୍କର
ରାଧା କୃଷ୍ଣଙ୍କର
କେତେ ଯେ ମନ୍ତର,
କେତେ ଯେ ବୁଝିପାରିଲେ କି ନାହିଁ? କୃଷ୍ଣ ମହାପ୍ରଭୁଙ୍କ କଣ
ଆଗୋ ରାଧା କୃଷ୍ଣଙ୍କର ମାଇ ଗୋ 16 ମନ୍ତର। ବୈବର୍ତ୍ତ ପୁରାଣ ଆଗୋ ନାରୀ ବର।
ଦାଦା ମହାଶୟ, ଠିକ ଅଛି।
ହେବ।
ଠିକ ଅଛି।
ରାଧା କୃଷ୍ଣଙ୍କର ଜାଣ ଦ୍ୱାଦଶ ମନ୍ତର, ଦ୍ୱାଦଶ ମନ୍ତର ଦ୍ୱାଦଶ ମନ୍ତର। ସ୍କନ୍ଦ ପୁରାଣରେ ପାଇବ ଉତ୍ତର, ପାଇବ ଉତ୍ତର କାହ୍ନୁ, ପାଇବ ଉତ୍ତର। ରାଧା କୃଷ୍ଣଙ୍କର ଦ୍ୱାଦଶ 13 ମନ୍ତ୍ର। ସ୍କନ୍ଦ ପୁରାଣ।
ହ୍ୟାଲୋ ମହାଶୟ, ଆପଣଙ୍କର 4 ନମ୍ବର ପ୍ରଶ୍ନ, 4 ନମ୍ବର।
ଏନେ ରେ କାଇଁ ହେନ୍ତା ବଇଛୁ? ଉଠ ଉଠ ଉଠ। ନାଇଁ ବାବୁ, ଉଠ।
କଳା ଶୌକ୍ଳ ବେଲି ବିଶ୍ୱକର୍ମା ହସ୍ତେ ବ୍ରହ୍ମା ଦେଲେ। ଆଗ ସେହିଠାରେ ରାଧା ମାଇ ଗୋ ଏକ ସଭା କରିଥିଲେ। ଆଗ ସେ ସଭାର ଆୟତନ କହିବ ବୁଝାଇ, ବୁଝାଇ କହିଲା ମାଇ ଗୋ ତତେ ଦିବି ମୁଇଁ।
ହେ ଶୁଣ ଶ୍ୟାମ ଘନ ତୁମ୍ଭେ, ହେ ଶୁଣ ଶ୍ୟାମ ଘନ, 84 ଯୋଜନ ଜାଣ ସଭାୟତନ, ସଭାୟତନ କୃଷ୍ଣ ସଭାୟତନ। 84 ଯୋଜନ ସଭା ଆୟତନ।
ପ୍ରମାଣଟା?
ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ।
ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ। ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ। କୃଷ୍ଣ ମହାଶୟ, এই ପ୍ରଶ୍ନ ଯିବ ବାବା, ଠିକ ଅଛି।
ବୁଢ଼ୀ ଷଣ୍ଢ ହେଲେ ହଁ କଲେ ପଡ଼ିଲେ।
ବିଶେଷ ଯୋଜନା, ବିଶେଷ ଯୋଜନା, ବ୍ରହ୍ମବୈବର୍ତ୍ତ ପୁରାଣ। ଠିକ ଅଛି। ଆପଣଙ୍କୁ 8 ନମ୍ବର ପ୍ରଶ୍ନ ଦେଖିଲେ ଆଜ୍ଞା? ରାଧା ମହାଶୟଙ୍କର ପ୍ରଥମ ପଞ୍ଚମ ପ୍ରଶ୍ନ।
ଭଗବାନଙ୍କର ଜାଣ ଶୟନ ଯେ ସବ, ଭଗବାନଙ୍କର ଜାଣ ଶୟନ ଯେ ସବ, କେଉଁ ଦିନ କରିଥିଲେ କହ ଭଗବାନ।
ଏ ମୋର ଦେଖୁଛୁ କା ରାଧାକେ କେନ୍ତା ନାଚୁଛି ଯେ ଆର୍ ବୁଝାଉଛି ଯେ।
ଭଗବାନଙ୍କର
ଏଟା ମୋର ବହଟି।
ଶୟନ
ଶୟନ
ଶବ, ଶୟନ ଶବ। ଶବ ତ ଶବ। ହଁ। କେଉଁ ଦିନ?
କେଉଁ ଦିନ? ପ୍ରଶ୍ନ ବୁଝିପାରିଲେ ମହାଶୟ?
ବୁଝାଉଥାଉ।
ଭଗବାନଙ୍କର ଶୟନ କେଉଁ ଦିନ?
ଆଗ ଭଗବାନ ଶୟନ ସ୍ତବ ଗୁରୁବାର ଦିନ, ଗୁରୁବାର ଦିନ ଧନ ଗୋ, ଗୁରୁବାର ଦିନ।
ସେ ଯିବା ନଭେମ୍ବର 20।
ଭଗବାନଙ୍କର
ସାଉଣ୍ଡ ସେ ବୁଝି ନାଇଁ ପାରବା। ଗୁରୁବାର ବୋଲେ ନାଇଁ ବୁଝିଲୁ? ନାଇଁ କରି? ବା, ତମେ ଏନ୍ତା ହେଇ, ଏନ୍ତା ହଉଛ। ତମେ ହେଟାକେ ଯାଅ, ହେଟାକେ ଯାଅ। ତମେ ସେଠିକେ ଯାଅ, ହାଡ଼େ ଯାଅ, ହାଡ଼େ ବୁଲି ବୁଲା ଯାଅ। ମତେ ତ ଖାଲି କହିବାଟା ଜାଣିଛୁ। ଓ, ମତେ ଖାଲି କହିବାଟା ଜାଣିଛୁ, ଝାଡ଼ି ଯାଅ ତମେ।
ଶୁଣ ଶୁଣ ହେ ମୋହନ, ହେ କହିବି ତୁମକୁ ଧନ ମୁଇଁ ପୁରାଣ ଦେଇଣ, ପୁରାଣ ଦେଇଣ କାହ୍ନୁ, ମୁଇଁ ପୁରାଣ ଦେଇଣ।
ଆସୁ, ଆସୁ, ତୋର ପାଲି ଆସୁ।
ଲେଖୁ ନାଇଁ। ଆଷାଢ଼ ଶୁକ୍ଲ ଏକାଦଶୀ।
ଏ ସେ ପାଟ ବାହାର ଆଣିଦେବି କା ଖାବାକେ। ଦୁଇ ଲୋକ। ନାଇଁ ଖାଉ ବେଲେ କାଁ କରିବି ହେଲେ? ପାଟ ବାହାର ବି ଆଣିଦେବି।
ସ୍କନ୍ଦ ପୁରାଣ। ସେମାନେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆସୁଛନ୍, ତ ଆମେ ତାଙ୍କୁ କଥାଟେ ପଚରାମା। ମାନେ, ପଚରାମା ନାନୀ? ଠିକ ଅଛି। ହଁ। ଆଜ୍ଞା। ଆରେ ଶୁଣ ଶୁଣ କଲା କାହ୍ନୁ, ହେ ବ୍ରଜ ମୋହନ। ଏ କେଉଁ ସତ୍ୟ ଯୁଗେ ତୁମ୍ଭେ ଏ ଗ୍ରହ ବୋଲି ନାମ। ଏ ଗ୍ରହ ତୁମ୍ଭ ନାମ କୃଷ୍ଣ, ଏ ଗ୍ରହ ତୁମ୍ଭ ନାମ। କେଉଁ ସତ୍ୟ ଯୁଗେ ତୁମ୍ଭ?
କେଉଁ ସତ୍ୟ ଯୁଗେ ତୁମ୍ଭ?
ଗ୍ରହ ନାମ।
କେଉଁ ସତ୍ୟ ଯୁଗେ ତୁମ୍ଭ?
ଗ୍ରହ।
ଗ୍ରହ ନାମ।
ନାମ। କେଉଁ ସତ୍ୟ ଯୁଗେ ତୁମ୍ଭ ଗ୍ରହ ନାମ?
ଶୁଣ ଶୁଣ ରାଧା ମାଇ ଗୋ, ଦେଇ ମନ କର୍ଣ୍ଣ। ଆଗ ଉଦିତ ଯୁଗରେ ଅହିବ ନାମ। ଉଦିତ ଯୁଗରେ ଅହିବ ନାମ।
ଇଏ ହଉଛେ ବୋଲଛନ୍। ଏଥିରେ ଠିକ ଶୁଭୁଛ ବୋଲୁଛନ୍। ଏଥିରେ ଠିକ ଶୁଭୁଛ ବୋଲୁଛନ୍ ହେଲା।
ହଁ,
ହଁ, ଚାଲୁ ଚାଲୁ।
ଉଦିତ ସତ୍ୟ ଯୁଗରେ ଅହଗ୍ରୀବ ନାମ। ଉଦିତ ସତ୍ୟ ଯୁଗରେ।
ଅହଗ୍ରୀବ ନାମ। ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। କେଉଁ ପୁରାଣ? ମତ୍ସ୍ୟ ପୁରାଣ। ରାଧା ମହାଶୟ, କୃଷ୍ଣ ଯୋଉ ଉତ୍ତର ଦେଲେ ଆପଣ ସେଥିରେ ସନ୍ତୁଷ୍ଟ?
ଦେବ।
ଦେବ ବାବା, ଠିକ ଅଛି।
ଏ ପ୍ରଶ୍ନର ଉତ୍ତର ଶୁଣ, ଏ ଶୁଣ ଶ୍ୟାମ ଘନ। ଏ ବିତପନ ସତ୍ୟ ଯୁଗେ, ଏ ଗ୍ରହ ତୁମ୍ଭ ନାମ, ଏ ଗ୍ରହ ତୁମ୍ଭ ନାମ କୃଷ୍ଣ, ଗ୍ରହ ତୁମ୍ଭ ନାମ। ବିତପନ ସତ୍ୟ ଯୁଗେ।
ଯୁଗେ ବିତପନ ସତ୍ୟ ଯୁଗେ।
ଗ୍ରହ ନାମ।
ଗ୍ରହ ନାମ କେନ୍ ପୁରାଣ?
ମହାଭାରତ।
ମହାଭାରତ।
ଆଦ୍ୟ ପର୍ବ।
ଆଦ୍ୟ ପର୍ବ। ଆଉ ଥରେ କୁହନ୍ତୁ ଆନ୍ସର।
ବିତପନ। ବିତପନ ସତ୍ୟ ଯୁଗେ।
ବିତପନ ସତ୍ୟ ଯୁଗେ।
ଗ୍ରହ ନାମ।
ଗ୍ରହ ନାମ ମହାଭାରତ ଆଦ୍ୟ ପର୍ବ।
ଆଦ୍ୟ ପର୍ବ।
ଆରେ ତୋର ଚଟା ଛାଡ଼ି ଯିବୁ। ଏଇ ନାରେ ଗେଞ୍ଜି ଗୁଞ୍ଜା ଲଗେଇଛୁ, ହେଟା ହେଟେ କରି ପାଟେ ଫିକି ଦେବୁ ଆର୍ ପଳାବୁ।
ରାଧା ମାଇ ଗୋ ମୋର ଜୀବନ ମାଇ ଗୋ।
ଏ ପିଣ୍ଡ ଦେତା ସେଟା।
ଆଗୋ ବାଳ ରୂପ ଗୋଟିଏ ଦେବୀ ହୁଡ଼ିଲେ, କେଉଁ ପୁରୁଷ ହୋଇଅ ମୌନେ ରହିଲେ, କେଉଁ ପୁରୁଷ ହୋଇଅ ମୌନେ ରହିଲେ।
ହଁ, ଅଢ଼େଇ ଦଉଛୁ ତ।
ହଉ, ଗୋଟିଏ କୁହନ୍ତୁ।
ପଇସା ବୁଝିବୁ।
ବାଳ ରୂପ ଗୋଟି
ହଁ, ଏନେ ହଁ, କାଇଁ ଆମେ ଭିତରକୁ ଯିମି।
ଦେବୀ ନିଉଳିଲେ।
ହଁ, ହାଡ଼େ ଯା, ହାଡ଼େ ପାଣି ନାଚିକି ଯାଉ ଯା, ହାଡ଼େ ନାଚିବୁ ଯା।
ଆଉ ତ ମାରି ସାରିଲୁନି। ଆର ପାରେ କି ଆଇବୁ? ହଁ।
କେଉଁ ପୁରୁଷ ହୋଇଣ?
ଦେଖାଇ ଦେଲେ।
କେଉଁ ପୁରୁଷ ହୋଇଣ?
ତୁ ତ ନାଚିବୁ ପାରେ ଆଇବୁ। ଗୁଲାଟା ତୁଇ ବି ଦେଇଛୁ, ମୁଇଁ ଗୁଲାଟା ଦେଇଛି।
ମୌନେ
ମୌନେ ରହିଲେ। ଏଟା ତ ପ୍ରଶ୍ନ। ଠିକ ଅଛି, ବୁଝିପାରିଲେ ତ ପ୍ରଶ୍ନ କାଣା ଯେ?
ବୁଝିପାରିଲି।
ବାଳ ରୂପ ଗୋଟି ଦେବୀ ନିହୁଡ଼ିଲେ କେଉଁ ପୁରୁଷ ହୋଇଣ ମୌନେ ରହିଲେ?
ବାଳ ରୂପ ଘୋଟି ଦେବୀ ନିହୁଡ଼ିଲେ କେଉଁ ପୁରୁଷ ହୋଇଣ ମୌନେ ରହିଲେ?
ହେ ଶୁଣ ଶୁଣ ବାଳ କାହ୍ନୁ, ହେ ବ୍ରଜ ମୋହନ, ବାଳ କୃଷ୍ଣ ରହିଥିଲି ମୁଇଁ ଗୁପତରେ ଜାଣ, ଗୁପତରେ ଜାଣ, ହେ ଗୁପତରେ ଜାଣ।
କଣ ଆଜ୍ଞା?
ବାଳକୃଷ୍ଣ।
ବାଳକୃଷ୍ଣ।
ବାଳକୃଷ୍ଣ ରୂପରେ ଗୁପତେ ଲୁଚିଛି।
ବାଳକୃଷ୍ଣ ବାଳକୃଷ୍ଣ ରୂପରେ ଗୁପତେ ଲୁଚିଲେ।
ଲୁଚିଛି।
ଲୁଚିଲେ କେନ୍ ଲୁଚିଥିଲେ?
ଲୁଚିଥିଲେ।
ଲୁଚିଥିଲେ। ଆଚ୍ଛା, ଠିକ ଅଛି। କେନ୍ ପୁରାଣ ଆଜ୍ଞା?
ବ୍ରହ୍ମବୈବର୍ତ୍ତ ଶ୍ରୀକୃଷ୍ଣ ଖଣ୍ଡ।
ବ୍ରହ୍ମବୈବର୍ତ୍ତ ଶ୍ରୀକୃଷ୍ଣ ଖଣ୍ଡ। ଠିକ ଅଛି। ହେଲା। ରାଧାଙ୍କର 2 ନମ୍ବର ପ୍ରଶ୍ନ।
ନାଇଁ, ରିଭୁ।
ନାଇଁ, ସରି, ରିଭୁ। ଆପଣ ରିଭୁ, ହଁ, ଏଇ ଯେ ପ୍ରଶ୍ନ ଆନ୍ସର ଦେଲେ ରାଧା, ଆପଣ ସେଥିରେ ସନ୍ତୋଷ ଅଛନ୍ତି?
ନାଇଁ।
ରିଭୁ ହେବା। ହଉ।
ଜଡ଼ ପୁରୁଷ ହୋଇଣ ଜଡ଼। ଜଡ଼ ପୁରୁଷ।
ଜଡ଼ ପୁରୁଷ।
ଜଳ ନାଇଁ, ଜଡ଼।
ଛୋଟ ଛୋଟ ନେବ ହୋଇଣ।
ତମର ନାଇଁ ଥିବା ବି କେନ୍ କେନ୍ ଆର କେନ୍ କେନ୍ ଘିନି ଆନ ପୁରାଣ।
ମୌନେ ରହିଲେ। ପୁରାଣ ନା?
ଯେତିକି।
ସପ୍ତମ ଖଣ୍ଡ ହରିବଂଶ।
ସପ୍ତମ ଖଣ୍ଡ ହରିବଂଶ। ହଁ, ଠିକ ଅଛି। ସପ୍ତମ ଖଣ୍ଡ ହରିବଂଶ।
আর কালকে পুরাণ বার କରିଦେବ আর ভালো ভালো ଏନେ ଟେକିକି ରଖିଦେବ।
ଠିକ ଅଛି।
ଏ ବାର କାଁ କରବା, ଏଟା ପୁରାଣ ତ ସବୁ।
ରାଧାଙ୍କର 2 ନମ୍ବର ପ୍ରଶ୍ନ ଷ୍ଟାର୍ଟ ହେବା। ଠିକ ଅଛି, ରାଧା ମହାଶୟ, 2 ନମ୍ବର ପ୍ରଶ୍ନ ଷ୍ଟାର୍ଟ କର।
ହେ ଶୁଣ ଶୁଣ।
ଏ ବୋହୁ, ମତେ କାଣା ଯେ ପେଲ ଖାଇଦେଲା, ମତେ କାଣା ଯେ ପେଲ ଖାଇଦେଲା ରେ, ପୁରୀ ପୁରୀ ଖାଇଗଲି।
ନାଇଁ ଲୋ, ସେଟା ସେ ଚୋର ହେଇଥିବା।
ମା, ଅନ୍ଧାର ବିଲ ବିଲ ଦିଶୁଛେ। ଜାଗ ବାବୁ।
ଓ।
ଏ ତୁମେ କେନ ଅଛ ପିଲା, ତୁମ ନାଁ କଣ କହିଦିଅ।
ମତେ ନାଇଁ ଜାନି?
ହଁ ହଁ।
ତୁମେ କେନ?
ମୁଇଁ?
ହଁ।
ଗୋପାପୁର।
ଗୋପପୁର କାହାକେ ଚିହ୍ନିଛ? ଗୋପପୁର କାହାକେ ଚିହ୍ନିଛ?
ତୁମେ କାହାକେ ଚିହ୍ନିଛ?
ମୁଇଁ?
ଓଇ।
ତୁମେ ଯଶୋଦାକେ ଜାଣିଛ? ମା ବୋଲସି।
ମା ବୋଲଛ?
ହଏ।
ବାପା ମୋ ନାନୀ ଲୋ।
ଏଟା ଆମର ମା ଗୋ। ଓ।
ଭାଇ, ମୁଁ ତ ମାକଡ଼ି ମାକଡ଼ି ଦିଟା ମୁଁ।
ଆଉ କାହିଁ ଏଠି ଜାଣିଛ? ମାଇ ମାମୁ ଘରକେ ଆଇଥିଲି।
ଏ ବୋହୁ, ଆମର ସେ ବରଖାଟାର ଆଇছে।
ଆମର ବରଖାଟା ପୁଅ ଆଇଛି।
ହ୍ୟାଲୋ, ରାଧାଙ୍କର ଏଜେଣ୍ଟ ମହାଶୟଙ୍କୁ ଟିକେ ଅନୁରୋଧ, ଯେତେ ଅଛନ୍ ପେଣ୍ଡାଲ ପାଖକୁ ଆସନ୍ତୁ।
ଏଇ।
ମାନସିଂ ଖୁରା ଡାକି ଦେବି ଯା।
ଦେଇଥିବୁ ମୁଲାଗେ।
ମାନସିଂ ଖୁରା ଆଜ୍ଞା।
ଆଉ କାଁ କହ?
ଏଇନା ଫ୍ୟାନ୍ସି କରୁଛେ ସମ୍ବଲପୁରୀ ଗାମି। ଏ ବହୁ।
ହଁ।
ବହୁ, ସେ ଆମର ବରଖାଟା ତାର ପୁଅ ଆଇଛନ୍ ଭାଇ।
ହେନ୍ତା
ହଏ, ସେ ଯଶୋଦାର ପୁଅ କୃଷ୍ଣ ଆଇଛେ।
ଏ କୃଷ୍ଣ ଭଗବାନ ଆଇଛ।
ହଏ ହଏ।
ଯଦି କୃଷ୍ଣ ଭଗବାନ ଆଇଛ, ଆମେ ତାକୁ ଗୋଟେ କଥା ପଚରାମା।
ହଁ। ହଁ।
ଆଉ ସେମାନେ ଯଦି କହିପାରିବେ, ତାହେଲେ ତ ଆମେ କୃଷ୍ଣ ଭଗବାନ ବୋଲି ବିଶ୍ୱାସ କରମା।
ହଁ। କହିଲ। ସତେ।
ଆର୍ ଆମେ ଆମର ଘରକେ ଢୁକାମା।
ବାବୁ।
ଓ।
ମୋର ବୋହୁ କହିଲେ କରବା।
କଣ?
ଏ ଢୁଲିଆ ଜହ ନାଇଁ ଲମାବୁ, ଲମେଇବ ଟାଇମ ହଉଛି। ତତେ କୁହା ହଉଛି ମୂଳରୁ ନାଇଁ, ଜହ ଲମାଲେ ଟାଇମ କେନ୍ ଆମର ପାଖେ। ହଁ।